ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ହମାସର ଘନ ଘନ ରକେଟ ମାଡ଼ ପରେ ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ଅପରେସନ ଆଇରନ୍ ସୋର୍ଡ ଜରିଆରେ ଜୋରଦାର ପ୍ରତିଆକ୍ରମଣ। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସତର୍କ ରହିବାକୁ ନୂଆଦିଲ୍ଲୀର ପରାମର୍ଶ। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବେ ଶହୀଦ ସରୋଜ ଦାସ। ଜନ୍ମମାଟି କେନ୍ଦୁଢିପ ଶ୍ମଶାନରେ ଶୋକାକୁଳ ପରିବେଶ। ଭୁବନେଶ୍ୱରରୁ ଭୁବନ ସବୁଠି ବୀର ପୁଅର ଝଲକ ପାଇଁ ଭିଡ଼। ଏୟାରପୋର୍ଟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାସୁମନ। ବଢ଼ି ଚାଲିଛି ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ପ୍ରେମ ଆଉ ପ୍ରତାରଣା ବିବାଦ। ରେଜିଷ୍ଟ୍ରି ଅଫିସରେ ପହଞ୍ଚି ଅନ୍ୟ ଜଣେ ଯୁବତୀଙ୍କୁ ବିଜୟଙ୍କ ବିବାହ ଆବେଦନ ଉପରେ ଆପତ୍ତି ଉଠାଇଲେ ପୂର୍ବ ପ୍ରେମିକା ସୋମାଲିକା। କହିଲେ, ହାରାସ କରୁଛି ପୋଲିସ। ସୁନ୍ଦରଗଡ଼ରେ ସଭ୍ୟ ସମାଜକୁ ବିଚଳିତ କଲା ଭଳି ଘଟଣା। ବିଚ୍ ରାସ୍ତାରେ ଉଲଗ୍ନ ହୋଇ ଦୁଇ ମହିଳା ଚାଲିବାକୁ ନେଇ ଉଦ୍ବେଗ। ମାନବିକତା ଦେଖାଇଥିବାରୁ ବିଧାୟିକା କୁସୁମ ଟେଟେଙ୍କୁ ସାବାସୀ। ସେପଟେ କେଉଁଠୁ ଓ କେମିତି ଆସିଲେ ତଦନ୍ତ କରୁଛି ପୋଲିସ। ସବଳ ହେବ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତି। ପ୍ରଥମ ଥର ପାଇଁ ପରୀକ୍ଷାର୍ଥୀଙ୍କୁ କ୍ୱେଶ୍ଚିନ୍ ବ୍ୟାଙ୍କ ଯୋଗାଇବ ସିଏଚ୍ଏସ୍ଇ। ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ କେମିତି ୱେବସାଇଟ୍ରୁ ହେବ ଡାଉନଲୋଡ୍, ଦ୍ୱିଧାରେ ଛାତ୍ରଛାତ୍ରୀ। ସାବଧାନ ଶିକାରୀ, ଏଣିକି ବନ ମାଫିଆ ଓ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକିଂ କରିପାରିବେ ବନ କର୍ମଚାରୀ। ଲୋକେସନ ଟ୍ରାକ୍ ସହ କଲ୍ ଡିଟେଲ୍ସ ଯାଞ୍ଚକୁ ବି ଅନୁମତି। ପିସିସିଏଫ୍କୁ ସୂଚନା, ଶିକାରୀ ଦମନ ପାଇଁ କର୍ମଚାରୀଙ୍କୁ ଦିଆଯାଉଛି ଗୁଳି ଚାଳନା ପ୍ରଶିକ୍ଷଣ। ହାଙ୍ଗଝୋଉ ଏସୀୟ କ୍ରୀଡ଼ାରେ ଭାରତର ନୂଆ କୀର୍ତ୍ତିମାନ। ପ୍ରଥମ ଥର ସେଞ୍ଚୁରୀ ପାର ମେଡାଲ ହାସଲ। 28 ସ୍ୱର୍ଣ୍ଣ ଓ 38 ରୌପ୍ୟ ସହ 107 ପଦକ ପାଇଁ ତାଲିକାରେ ଚତୁର୍ଥ। ହକି, କ୍ରିକେଟରେ ଦଳଗତ ଚାମ୍ପିୟନ ସହ ଆଥଲେଟିକ୍ସରେ ଜବରଦସ୍ତ ପ୍ରଦର୍ଶନକୁ ପ୍ରଶଂସା।